ଖରାଦିନରେ ପଖାଳ ତ ସମସ୍ତଙ୍କର ବନୁଥିବ, ଆଉ ପଖାଳରେ ଅନଲିମିଟେଡ଼ ସାଇଡ଼୍ ଡିସେସ୍ ଅଛି। ତା ଭିତରୁ ତିନିଟା ରେସିପି ମୁଁ ଆଜି ଆପଣମାନଙ୍କ ସହିତ ଫଟାଫଟ ସେୟାର କରୁଛି। ଯେହେତୁ ପଣସ କଠାର ସିଜନ୍ ଚାଲିଛି, ପଣସ କଠାକୁ ଚୋପା ଛଡ଼େଇକି ବାଗେଇକି କାଟିଦେବେ। ପାଣିରେ ଟିକେ ଧୋଇଦେଲା ପରେ ଆକ୍ଚୁଆଲି ଟିକେ ଲମ୍ବା ଲମ୍ବା ସାଇଜ୍ର ଆକୁ କଟ୍ କଲେ ଟିକେ ଭଲ, ମାନେ ଦେଖିବା ପାଇଁ ଭଲ ଲାଗେ, ସୁନ୍ଦର ଲାଗେ। ତ ପ୍ରେସର୍ କୁକର୍ରେ ତାକୁ ଦେଇକି ହଳଦୀ ଟିକେ, ଲୁଣ ଟିକେ ଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗେଇଦେବେ। ବେଶୀ ସିଝେଇବା ଦରକାର ନାହିଁ, ଅଧିକା କୁକ୍ ହେଇଗଲେ ବି ଜମାରୁ ଭଲ ଲାଗେନି। ତ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ତାକୁ ଥଣ୍ଡା କରିବାକୁ ରଖିଦେବେ। ସେଥିରେ ଦେଖନ୍ତୁ, ଗୋଟେ ବାଉଲରେ ଏଇଠି ମୁଁ ସୋରିଷର ବାଟଣ ନେଇଛି, ପ୍ରାୟ 1.5 ଚାମଚ, 3 ଚାମଚ ଭଳିଆ ନେଇଛି। ସେଥିରେ ପାଉଡ଼ର ମସଲା ଆପଣଙ୍କ ପସନ୍ଦର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ନେଇଛି କଲର୍ ପାଇଁ। ଆଉ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚାଉଳର ଗୁଣ୍ଡ ବା ଚାଉଳର ଅଟା। ମୁଁ ଏଇଥିରେ ଗୋଟେ ବଡ଼ ଚାମଚ ବା 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି ଚାଉଳର ଗୁଣ୍ଡ, ଯେଉଁଟାକି କ୍ରିସ୍ପି ବନେଇବ ଭଜାଟାକୁ, କୁଡ଼ମୁଡ଼ିଆ ଲାଗିବ ଖାଇଲା ବେଳକୁ ପାଟିକୁ। ତ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଗାଢ଼ା ବ୍ୟାଟର୍ ପ୍ରିପେୟାର କରିବେ। ବେଶୀ ପତଲା ନୁହେଁ କି ମୋଟା ନୁହେଁ, ମାନେ ଗାଢ଼ା ଟିକେ ରହିବ, ଯେଉଁଟାକି ଗୋଟେ କୋଟିଂ କରିବାରେ ହେଲ୍ପ କରିବ ଆପଣଙ୍କୁ। ସେତିକି ଠିକ୍ ରହିବା ଦରକାର। ତ ସେଥିରେ ଆମେ ଯେଉଁ ସୁଜି ସିଝେଇଥିଲେ ପଣସ କଠାର, ମାନେ ପଣସ କଠାକୁ ସେଥିରେ ଆଡ଼୍ କରିକି ଭଲସେ ଗୋଳେଇ ଦେବେ, ଗୋଟେ କୋଟିଂ ଭଳିଆ ହେଇଯିବ। ତାପରେ ପ୍ୟାନ୍ରେ ଟିକେ ତେଲ ଲଗାଇବେ ଆଉ ସବୁ ପଣସ କଠାକୁ ଟିକେ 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 ଛାଡ଼ିକି ଆଉ ସୋରିଷ ତେଲରେ ହିଁ ୟାକୁ ଭାଜିବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ପ୍ୟାନ୍ ଯଦି ଆପଣଙ୍କ ପାଖରେ ଲୁହାର ଅଛି ନା, ଦେନ୍ ତାକୁ ୟୁଜ୍ କରିବେ, ବହୁତ ଭଲ ହେବ। ମୋ ପାଖରେ ତ ଲୁହାର ନଥିଲା, ସେଥିପାଇଁ ମୁଁ ନନଷ୍ଟିକ୍ ୟୁଜ୍ କରିଛି। ବଟ୍ ଲୁହାରେ ନା ବହୁତ ବଢ଼ିଆ ଏଇଟା କ୍ରିସ୍ପି ବନେ। ଗୋଟେ ସାଇଡ଼୍ ହେଇଗଲା ପରେ କେୟାରଫୁଲି ତାକୁ ଉଲଟେଇ ଦେବେ ଭଲ ଭାବରେ, ଆର ସାଇଡ଼୍ଟାକୁ ବି କୁକ୍ କରିଦେବେ। ଦୁଇଟା ପଟ ସାଇଡ଼୍କୁ ଆପଣଙ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି କୁକ୍ କରିବେ, ତାଦ୍ୱାରା କ୍ରିସ୍ପି ବି ହେବ। ଆଉ ଅଲରେଡ଼ି ଯେହେତୁ ପଣସ କଠା ସିଝି ଯାଇଛି, ଆଉ ଏଇ ତାଉରେ ଆହୁରି ବି ସେ ସିଝିଯିବ, ଭଲ ଲାଗିବ। ଆଉ ଯଦି ଦରକାର ପଡ଼ୁଛି, ଉପରୁ ଆଉ ଟିକେ ଟିକେ ତେଲ ଆପଣ ଦେଇପାରିବେ, ଯଦି ଦରକାର ପଡ଼ୁଛି। ଯଦି ନ ପଡ଼ୁଛି, ନାହିଁ। ଦେଖନ୍ତୁ, ଆମର ଗରମା ଗରମ ପଣସ ବେସରର କୁଡ଼ମୁଡ଼ିଆ ଭଜା ରେଡ଼ି ହେଇଯାଇଛି। ପଖାଳ ସହିତ ଖାଇବା ପାଇଁ ପୁରା ୟମ୍ ଲାଗେ, ନିଶ୍ଚିତ ଟ୍ରାଏ କରିବେ। ନେକ୍ସଟ ଆଇଟମ୍କୁ ଯିବା। ନେକ୍ସଟ ଆଇଟମ୍ ହେଉଛି ଆମର ଭେଣ୍ଡି ଆଉ ପୋଟଳର ଗୋଟା ମସଲା ଦିଆ ଭଜା, ଯେଉଁଟାକି ଆପଣମାନେ ରିଲ୍ସରୁ ଦେଖିକି ରିକ୍ୱେଷ୍ଟ କରିଥିଲେ ଫୁଲ୍ ରେସିପି ଦେବା ପାଇଁ। ଭେଣ୍ଡିର ବସ୍ ଆପଣ ତା'ର ଡେମ୍ଫ କାଟିଦେବେ, ମଝିରୁ ଏମିତି କଟ୍ ମାରିଦେବେ, ତାକି ଭିତରେ ମସଲା ଭରିବା ପାଇଁ ଜାଗା ହେଇଯିବ। ସେମିତି ପୋଟଳରେ ବି ଡେମ୍ଫ କାଟି ଦେଇକି ମଝିରୁ ଏମିତି କେୟାରଫୁଲି କଟ୍ କରିବେ ଆଉ ପୋଟଳ ଭିତରେ ଯେଉଁ ମଞ୍ଜି ଅଛି, ତାକୁ ଆପଣ କାଢ଼ି ଦେଇପାରିବେ। ମୁଁ ଏଇଠି ମଞ୍ଜିକୁ ରିୟୁଜ୍ କରିଛି ଷ୍ଟଫିଂରେ, କାହିଁକିନା ପୋଟଳ ମଞ୍ଜି ମୋତେ ବହୁତ ପସନ୍ଦ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ସେ ମଞ୍ଜିକି ଆପଣ ଡିସକାର୍ଡ଼ କରିଦେଇକି ଅଲଗା କିଛି ମସଲାରେ ଆପଣ ବନେଇ ପାରିବେ। ଆଉ ଏଇ ଯେଉଁ ମାନେ ଭେଣ୍ଡି ଆଉ ପୋଟଳର ଗୋଟା ଭଜା ଆପଣ କେତେ ପ୍ରକାରର ଟ୍ରାଏ କରିପାରିବେ, ବହୁତ ଟାଇପ୍ର ମସଲାରେ। ମୁଁ ଏଇଠି ଆଳୁ ମସଲାରେ ଟ୍ରାଏ କରିଛି। କଢ଼େଇରେ ଟିକେ ତେଲ, ଜିରା ପକାଇଲା ପରେ କଞ୍ଚା ଲଙ୍କା, ପିଆଜ ଦେଇକି ଭଲସେ ଭାଜିଦେଲା ପରେ ସେଥିରେ ସବୁ ପାଉଡ଼ର ମସଲା, ଯାହା ଆପଣଙ୍କର ପସନ୍ଦ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ତ ଦିଆ ହିଁ ହେବ। ଆଉ ଯଦି ଧଣିଆ ଗୁଣ୍ଡ ପସନ୍ଦ, ଆଡ଼୍ କରିପାରିବେ। ଭଲସେ କୁକ୍ କରିଦେଲି। ମୁଁ ସେ ପୋଟଳର ମଞ୍ଜିକୁ ବି ଏଥିରେ ଆଡ଼୍ କରିଛି, ଯେମିତିକି କହିଲି। ତାପରେ ଗୋଟେ ବଏଲ୍ଡ ଆଳୁ ଏଥିରେ ଆଡ଼୍ କରିକି ଭଲସେ ଗୋଳେଇ ଦେବେ ଆଉ ମସଲାକୁ ଟିକେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ଯେଉଁ ପୋଟଳ ଆମେ କାଢ଼ି ଦେଇଥିଲେ ମଞ୍ଜି, ତା ଭିତରେ ଏଇ ମସଲାକୁ ଭରିଦେବେ ଆଣ୍ଡ ଭେଣ୍ଡିର ବି ମସଲା ଭଲ ଭାବରେ ଭରିଦେବେ। ପୋଟଳ ଭେଣ୍ଡିରେ ନା ଆଉ ଗୋଟେ ମସଲା ବି ମାନେ ପୁର କଲେ, ଯେଉଁ ବେସର ମସଲାରେ ବି ବନାଏ ମୁଁ, ବହୁତ ୟମ୍ ଲାଗେ। ଆଳୁ ମସଲା ଠାରୁ ମୋତେ ଲାଗେ କି ବେସରଟା ବେଶୀ ଭଲ ଲାଗେ। ଆପଣମାନଙ୍କୁ କେଉଁଟା ଭଲ ଲାଗେ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଏଇଠି ଆ ଭିତରେ ମୋର ସବୁ ମସଲା ଗୁଡ଼ାକ ମୁଁ ଭରି ଦେଇଥିଲି। ବସ୍ ପ୍ୟାନ୍ରେ ଟିକେ ତେଲ ପକାଇବେ। ଏଗେନ୍ କହିବି, ସୋରିଷ ତେଲରେ ହିଁ ୟାକୁ ବନେଇବେ, ବହୁତ ଭଲ ଲାଗିବ। ସୋରିଷ ତେଲ ପକାଇଦେଲା ପରେ ଏଥିରେ ମୁଁ ତେଲ ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବେ, ଯଦ୍ୱାରା କି ଭଜାରେ ଲୁଣ ଜରିଯିବ, ସେ ଖାଲି ଖାଲି ଲାଗିବନି। ଆଉ ଟିକେ ଟିକେ ଛାଡ଼ିକି ଏଠି ମୁଁ ପୋଟଳ ଗୁଡ଼ାକ ସବୁ ଆପଣ ଗୋଟେ ଲିଡ୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଟିକେ କୁକ୍ ହେଇଗଲା ପରେ ଆରପଟକୁ ଲେଉଟେଇ ଦେବେ। ଏମିତି ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ କରିଦେବେ, ଯାହାଦ୍ୱାରା କି ଟିକେ କ୍ରିସ୍ପିନେସ୍ ପଳେଇ ଆସିବ। ତ ମୋର ଟିକେ କ୍ରିସ୍ପିନେସ୍ ଆସିଲା, ସାଇଡ଼୍ରେ ଟିକେ ଜାଗା ହେଇଯାଇଥିଲା, ତ ମୁଁ ଭେଣ୍ଡିକୁ ବି ସେଇଥିରେ ପକାଇଦେଲି। ତ ଗୋଟେ ଗ୍ୟାସ୍ ଖର୍ଚ୍ଚରେ ଆଉ ଅଳ୍ପ ସମୟରେ ଗୋଟେ ତାୱାରେ ବି ମୋର କାମ ହେଇଗଲା। ଦେଖନ୍ତୁ, ଏଇଠି ତିନି ପ୍ରକାରର ସାଇଡ଼୍ ଡିସ୍ ରେଡ଼ି ହେଇଗଲା ପଖାଳ ପାଇଁ। ଆଉ ଏଇ ତିନିଟା ଯାକ ଯଦି ପଖାଳ ସହିତ ବନେଇଛନ୍ତି ନା, ଆପଣ କଂସାଏ ଜାଗାରେ 2 କଂସା ପଖାଳ ପକ୍କା ଖାଇବେ। ତ ଆପଣମାନେ କେତେ କଂସା ପଖାଳ ଖାଇଲେ, କମେଣ୍ଟରେ ଜଣାଇବାକୁ ଭୁଲିବେନି।